ଇଂଲଣ୍ଡ ଟେଷ୍ଟ ଟିମ୍ର ଅଧିନାୟକ ବେନ୍ ଷ୍ଟୋକ୍ସ ବର୍ତ୍ତମାନ ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଏହି ଚର୍ଚ୍ଚା ତାଙ୍କ କିମ୍ବା ତାଙ୍କ ଦଳର ପ୍ରଦର୍ଶନକୁ ନେଇ ନୁହେଁ, ବରଂ ବେଶଭୂଷା ପାଇଁ ଟ୍ରଲ୍ ହେବାରେ ଲାଗିଛନ୍ତି ବେନ୍ ଷ୍ଟୋକ୍ସ। ଇଂଲଣ୍ଡ ଟିମ୍ର ଡ୍ରେସିଂ ରୁମ୍ରେ ତାଙ୍କୁ କେବଳ ଅଣ୍ଡରୱେୟାର ପିନ୍ଧିଥିବାର ଦେଖିବାକୁ ମିଳିଛି। ଏହାର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହା ସହିତ ତାଙ୍କର ବ୍ୟାଗ୍ ଆଉ ଏକ ପୋଷ୍ଟ ବି ଇଣ୍ଟରନେଟ୍ରେ ଟ୍ରେଣ୍ଡ ପାଲଟି ଯାଇଛି। ଇଂଲଣ୍ଡ ଟେଷ୍ଟ ଟିମ୍ର ଅଧିନାୟକ ବେନ୍ ଷ୍ଟୋକ୍ସ ନିଜ ଅଫିସିଆଲ ଟ୍ୱିଟର ପେଜ୍ରେ ତାଙ୍କ ବ୍ୟାଗ୍ ଚୋରି ହୋଇଯାଇଥିବା ଏକ ପୋଷ୍ଟ ସେୟାର କରିଥିଲେ। ସେ ଲେଖିଛନ୍ତି ଯେ, କିଙ୍ଗସ୍ କ୍ରସ୍ ଟ୍ରେନ୍ରୁ ଯିଏ ବି ମୋ ବ୍ୟାଗ୍ ଚୋରି କରିଛନ୍ତି, ଆଶା କରୁଛି ବ୍ୟକ୍ତିଙ୍କୁ ମୋ ପୋଷାକ ବଡ଼ ହେଉଥିବ। ତେବେ ଏହାପରେ ତନୟ ନାମକ ଜଣେ ୟୁଜର ବେନ୍ ଷ୍ଟୋକ୍ସକୁ ଟ୍ୟାଗ୍ କରି ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଇଂଲଣ୍ଡ ଅଧିନାୟକଙ୍କୁ ମେହେନ୍ଦି ରଙ୍ଗର ଏକ ଅଣ୍ଡରୱେୟାର ପିନ୍ଧିଥିବା ଦେଖିବାକୁ ମିଳୁଛି। ତେବେ ଏହି ଫଟୋ ଇଂଲଣ୍ଡର ଡ୍ରେସିଂ ରୁମ୍ ବୋଲି ଜଣାପଡ଼ିଛି। ଦଳର ଖେଳାଳିମାନେ ଡ୍ରେସିଂ ରୁମ୍ରୁ ତାଳି ମାରୁଥିଲା ବେଳେ ପୂର୍ବତନ ଅଧିନାୟକ ଜୋ ରୁଟ୍ଙ୍କ ସହିତ ବେନ୍ ଷ୍ଟୋକ୍ସଙ୍କୁ ଦେଖିବାକୁ ମିଳିଛି। ତେବେ ଷ୍ଟୋକ୍ସ ପ୍ୟାଣ୍ଟସ୍ ବଦଳରେ କେବଳ ଗୋଟିଏ ଅଣ୍ଡରୱେୟାର ପିନ୍ଧୁଥିବାର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଇପିଏଲ୍ 2023 ଟୁର୍ଣ୍ଣାମେଣ୍ଟରେ ଏହି ଅଲରାଉଣ୍ଡର ଚେନ୍ନାଇ ସୁପର କିଙ୍ଗସ୍ ଦଳ ତରଫରୁ ଖେଳୁଥିବାର ଦେଖିବାକୁ ମିଳିବେ। ନିଲାମୀରେ ବେନ୍ ଷ୍ଟୋକ୍ସକୁ 16.25 କୋଟିରେ ଦଳରେ ସାମିଲ କରିଛି ୟେଲୋ ଆର୍ମି। ଏହା ସହିତ ଧୋନିଙ୍କ ପରେ ଷ୍ଟୋକ୍ସ ଏହି ଦଳର ନେତୃତ୍ୱ ନେଇପାରନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ।